ରାଜ୍ୟ ସରକାରଙ୍କ ମନ୍ତ୍ରୀମାନଙ୍କ ଅଧୀନସ୍ଥରେ ଥିବା ଯେଉଁ ପାନଖିଆ ଛେତେଲା ପାଟିଆ କୁଜି ନେତା, ସେମାନେ ବି ପଛଘୁଞ୍ଚା ଦେଉନାହାନ୍ତି। ମନ୍ତ୍ରୀଙ୍କ ସତ୍ସାହସରେ, ମନ୍ତ୍ରୀଙ୍କର ଉପସ୍ଥିତିରେ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କୁ ଅସଭ୍ୟ ବ୍ୟବହାର କରିବା, ଅସଦାଚରଣ କରିବା। ଦେଖନ୍ତୁ, ଆଜି ଯେଉଁ ବିବାଦୀୟ ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲାରେ ଗହମଖୁଣ୍ଟି ପଞ୍ଚାୟତରେ, ଏହା ଅତ୍ୟନ୍ତ ନିନ୍ଦନୀୟ ଆଉ ହାସ୍ୟାସ୍ପଦ କଥା। ସବୁଠୁ ବଡ଼ କଥା ହେଲା, ଯିଏ 10,000ରେ ବିକ୍ରି ହେଉଛି, ମାନେ କେଉଁଠି ନା କେଉଁଠି ସରକାର ତାଙ୍କର, ଡବଲ ଇଞ୍ଜିନ୍ର ସରକାର ତାଙ୍କର, ସିଏ ଜାଣିସାରିଛନ୍ତି ଯେ ଦୁର୍ନୀତି ହେଉଛି ବୋଲିକି। ସିଏ ଏଥିରେ ସିଦ୍ଧହସ୍ତ ବା ପ୍ରତ୍ୟକ୍ଷ ଭାବରେ ସେ ଜାଣିଛନ୍ତି ଯେ 10,000 ଟଙ୍କା ଲେଖେ କଲେକ୍ସନ୍ ହେଉଛି। ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। ମୁଁ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛି କରପସନ୍କୁ। ବଟ୍ ଦୁଃଖ ପରିତାପର ବିଷୟ, ଜଣେ ମନ୍ତ୍ରୀ ହେଇ ଖାଦ୍ୟ ଖାଉଟି କଲ୍ୟାଣ ଯୋଗାଣ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଓଡ଼ିଶା ରାଜ୍ୟ ସରକାରଙ୍କର, ତାର ବିଭାଗୀୟ ମନ୍ତ୍ରୀ ହେଇ ମନ୍ତ୍ରୀ ଏମିତି ଜଣେ ଗଭର୍ଣ୍ଣମେଣ୍ଟ ଅଫିସରଙ୍କୁ, ବିଡ଼ିଓ, ଜଣେ ହର୍ତ୍ତାକର୍ତ୍ତା ଦୈବ ବିଧାତା କହିଲେ ବ୍ଲକର ଅତ୍ୟୁକ୍ତି ହେବନି, ବ୍ଲକ ଡେଭଲପମେଣ୍ଟ ଅଫିସର ଆମେ ତାଙ୍କୁ କହିଥାଉ, ତାଙ୍କୁ ଏମିତି ସର୍ବଜନୀନ ପ୍ଲେସ୍ରେ ତାଙ୍କୁ ଏମିତି ବିହେଭ୍ କରିବା, ତାଙ୍କୁ ଗାଳିଗୁଲଜ କରିବା, ତା ସହିତ ପିଓ ମ୍ୟାଡ଼ାମ୍ ଜଣେ ମହିଳା, ଯେଉଁ ସରକାର ଓଡ଼ିଆ ଅସ୍ମିତାର ଦ୍ୱାହି ଦେଉଥିଲା, ଯେଉଁ ସରକାର କହୁଥିଲା ଯେ ମାଆମାନଙ୍କୁ ସମ୍ମାନ ବିଜୁ ଜନତା ଦଳ କେବେ ଦେଇନଥିଲା, ଇଏ ହେଉଛି ତାଙ୍କ ସରକାରର ଜ୍ୱଳନ୍ତ ଉଦାହରଣ। ମୁଁ ମନ୍ତ୍ରୀଙ୍କୁ ସୂଚେଇ ଦେବାକୁ ଚାହୁଁଛି, ମନ୍ତ୍ରୀ ଆପଣ ବୋଧେ ଭୁଲି ଯାଉଛନ୍ତି, ଯେତେବେଳେ ଧାନ ଖଳାରୁ ଧାନ ଉଠୁନଥିଲା, ଯେତେବେଳେ ଚାଷୀମାନଙ୍କର ଧାନ ଗଜା ହେଇଯାଉଥିଲା, ଆପଣ ଯେତେବେଳେ ବୁଲି ବୁଲି ପ୍ରତି ମିଲରମାନଙ୍କଠୁ 5 ଲକ୍ଷ ଟଙ୍କା ଲେଖେ ମାଗୁଥିଲେ, ସେଦିନ ଆଜ୍ଞା ଆମେ ଜାଣିଛୁ, ରାଜ୍ୟବାସୀଙ୍କୁ କିଛି ଅଛପା ନୁହେଁ, ଆପଣଙ୍କର ଟ୍ରେନରେ ଆଳୁ ଆସିବା କଥା ହଉ, ଆପଣଙ୍କର ବହୁତ ବିଭିନ୍ନ ପ୍ରକାର ହାସ୍ୟାସ୍ପଦ କଥା ଅଛି, ଆପଣଙ୍କ ମୁହଁରେ ଏଇଭଳି ଭାଷା, ଏଇଭଳି ବ୍ୟବହାର ଜଣେ ମହିଳା କର୍ତ୍ତବ୍ୟରତ ଅଫିସରଙ୍କ ଶୋଭା ପାଉନି। ଏହାକୁ ଆମେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହିସାବରେ ମୁଁ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛି। ଯଦି ଆପଣ କ୍ଷମା ପ୍ରାର୍ଥନା ନ କରନ୍ତି, ଆପଣଙ୍କୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଜିଲ୍ଲାପାଳ ଏହାକୁ ନିଜେ ଗୁରୁତ୍ୱର ସହିତ ନିଅନ୍ତୁ। ସବୁଠୁ ଆଜ୍ଞା ବଡ଼ କଥା ହେଉଛି, ମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଲେ କି ସରପଞ୍ଚର 10,000 ଆଉ ପିଓଙ୍କର 10,000 ବା ବିଡ଼ିଓଙ୍କର ବା ଅଫିସରମାନଙ୍କର 10,000। ଆଜ୍ଞା ମୁଁ କହି ରଖିବାକୁ ଚାହୁଁଛି, ସେ ସରପଞ୍ଚ ଆଜ୍ଞା କେଉଁ ଦଳର? ଆପଣ ତାଙ୍କୁ ଆପଣଙ୍କ ଦଳରେ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା ସେମାନେ ବିଜୁ ଜନତା ଦଳରେ ଥିଲେ, ଯେତେବେଳେ ବିଜୁ ଜନତା ଦଳର ସରକାର ସରିଗଲା, ସେମାନେ ତାଙ୍କର କଲେକ୍ସନ୍ କରିବା ପାଇଁ, ସେମାନେ ହେଉଛନ୍ତି ଜଣେ ଜଣେ କଲେକ୍ସନ୍ ଏଜେଣ୍ଟ, ଯେଉଁମାନଙ୍କ ମନ୍ତ୍ରୀଙ୍କର କଲେକ୍ସନ୍ ଏଜେଣ୍ଟ। ସେ ମନ୍ତ୍ରୀଙ୍କୁ ପଇସା କଲେକ୍ସନ୍ କରିକି ଦେବା ପାଇଁ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଯାତ୍ରା ପାର୍ଟିରେ ଯୋଗଦାନ କରିଛନ୍ତି। ମୋତେ ଲାଗୁଛି, ମୋର ଏଇଟା ବ୍ୟକ୍ତିଗତ ମତ, ମନ୍ତ୍ରୀଙ୍କର ବୋଧେ ଭାଗ ଛିଡ଼ିଲାନି, ଯାହାଫଳରେ କି ମନ୍ତ୍ରୀ ମାନେ ଉତ୍କ୍ଷିପ୍ତ ହେଇକି ଏଇଭଳି ମନ୍ତବ୍ୟ ଦେଉଛନ୍ତି ଯେ ସରପଞ୍ଚ। ଆଜ୍ଞା ଆପଣ ସରପଞ୍ଚଙ୍କର, ଆପଣଙ୍କର ଦଳର ହିଁ ସରପଞ୍ଚ, ତାମାନେ ଆପଣ କେଉଁଠି ନା କେଉଁଠି ମାନୁଛନ୍ତି ଯେ ଆପଣଙ୍କ ଦଳର ସରପଞ୍ଚ ହିଁ ପଇସା କଲେକ୍ସନ୍ କରୁଛି। ସେ ପଇସା ଯାଉଛି କାହା ପାଖକୁ? କିଛି ପଇସା ସରପଞ୍ଚ ପାଖକୁ ଥିବ, ଆଉ କିଛି ପଇସା ଆପଣଙ୍କ ପାଖକୁ ଯାଉଥିବ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଜିଲ୍ଲାପାଳ ଏହାକୁ ଗୁରୁତ୍ୱର ସହିତ ନିଜେ ଅନୁଧ୍ୟାନ କରିକି ଗୋଟେ ସୁଚାର କମିଟି କରିକି ଏହାର ତଦନ୍ତ କଲେ କିଏ କେତେ ପଇସା ନେଉଛି, କେଉଁ ପିଓ କେତେ ପଇସା ନେଉଛି, ବିଡ଼ିଓ କେତେ ପଇସା ନେଉଛନ୍ତି, ସରପଞ୍ଚ କେତେ ପଇସା ନେଉଛି, ମନ୍ତ୍ରୀଙ୍କ ଖାତାକୁ କେତେ ପଇସା ଯାଉଛି, ତାର ସଠିକ୍ ତଦନ୍ତ ହେଇପାରିବ ଆଉ ସଠିକ୍ ଜିନିଷ ଲୋକଲୋଚନ ନିହାତି ଭାବରେ ପୁନର୍ବାର ସର୍ଭେ। ଏଇଟା ଗୋଟେ ଦେଖନ୍ତୁ, ମୁଁ ବଡ଼ ଘୋଟାଲା। ମୁଁ ବି ମଧ୍ୟ ମୋ ସୋସିଆଲ ମିଡ଼ିଆ ମାଧ୍ୟମରେ ଲେଖିଥିଲି ଯେ ମୋ ପଞ୍ଚାୟତରେ ଯଦି କୌଣସି ବ୍ୟକ୍ତି ଘର କରିଦେବା ପାଇଁ ପଇସା ମାଗୁଛି, ଆପଣ ତୁରନ୍ତ ଜଣାନ୍ତୁ, ତାକୁ ମୁଁ ପୂର୍ଣ୍ଣ ଭାବରେ ସହଯୋଗ କରିବା ସହିତ ରାଜ୍ୟ ସରକାରଙ୍କର ଥିବା ସମସ୍ତ ପ୍ରକାର ରାଜ୍ୟ ସରକାରଙ୍କ ମିଳୁଥିବା ସହଯୋଗକୁ ମୁଁ ତାକୁ ତ୍ୱରାନ୍ୱିତ କରିବି ବୋଲି ମୁଁ ବି ମଧ୍ୟ ଅପିଲ କରିଥିଲି। ଆପଣମାନେ ବି କାହାକୁ ଟଙ୍କାଟେ ଦିଅନ୍ତୁ ନାହିଁ। ଆପଣମାନେ ଡାଇରେକ୍ଟ ଯାଇକି ବିଡ଼ିଓ ହୁଅନ୍ତୁ, ଆପଣଙ୍କର ସରପଞ୍ଚ ହୁଅନ୍ତୁ, ଯଦି କରୁନାହାନ୍ତି ଆପଣ ଯାଇକି କଲେକ୍ଟରଙ୍କୁ ଦେଖା କରନ୍ତୁ। ତା ସହିତ ଯେ ଏହାର ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ ଯଦି ଗୋଟେ କେଉଁ କମିଟିକି ହେବ, ସେ କମିଟିରେ ମନ୍ତ୍ରୀମାନଙ୍କ ଲୋକ ରହିବେ, କିଛି ସେଇଟା ଫଳପ୍ରଦ ହେବନି। ଆମର ତ ଆଇନ ସରକାର, ଆଇନ ମନ୍ତ୍ରୀ ଅଛନ୍ତି, ତଦନ୍ତ ଚାଲିଛି। ସୁନାର କଥା କୁହନ୍ତୁ, ରତ୍ନଭଣ୍ଡାର କଥା କୁହନ୍ତୁ, ତଦନ୍ତ ଚାଲିଛି। ବଳଭଦ୍ର ପଡ଼ିଯିବା କଥା, ତଦନ୍ତ ସେମିତି ହେଲେ ଆଜ୍ଞା ତଦନ୍ତ ଚାଲିଥିବ, ତଦନ୍ତ କେବେ ସରିବନି। ଜିଲ୍ଲାପାଳ ଏହାକୁ ହସ୍ତକ୍ଷେପ କରିବା ଦରକାର। ଜିଲ୍ଲାପାଳଙ୍କ ନେତୃତ୍ୱରେ ଗୋଟେ ଅଫିସରମାନଙ୍କର ଟିମ୍ କରାଯାଇକି ତାକୁ ପ୍ରପର ଭାବରେ ଯଦି ତଦନ୍ତ କରାଯିବ, ତା ସହିତ କିଛି ଲୋକାଲ ଲୋକମାନଙ୍କୁ ଯଦି ସେ କମିଟିରେ ରଖାଯିବ, ତାହେଲେ ମୋ ହିସାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇପାରିବ ଆଉ ତାର ଠିକ୍ ସୁଚାର ମିଳିପାରିବ ବୋଲିକି ମୋର ଆଶା ଆଉ ବିଶ୍ୱାସ। ନିହାତି ଭାବରେ ଏଇଟା ଗୋଟେ ଦେଖନ୍ତୁ, ସମସ୍ତଙ୍କର ସେମାନେ ଜଣେ ଜଣେ ସରକାରଙ୍କ କର୍ମକର୍ତ୍ତା ବା ସେ ମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ସରକାରଙ୍କର ଜଣେ ଜଣେ କର୍ମକର୍ତ୍ତା। ସେମାନେ ସରକାରଙ୍କ ପାଇଁ କାମ କରୁଛନ୍ତି। କେଉଁଠି ନା କେଉଁଠି ପ୍ରତ୍ୟକ୍ଷ ହଉ ପରୋକ୍ଷ ଭାବରେ ହଉ ଲୋକମାନଙ୍କ ପାଇଁ ସେମାନେ ନିଯୁକ୍ତି ପାଇଛନ୍ତି। ଲୋକମାନଙ୍କ ସାମ୍ନାରେ ଗୋଟେ ମହିଳା ପିଓ ଅଫିସରଙ୍କୁ ଚୁପ୍, ତମେ ବେଶୀ କେଉଁଠିକି ଟ୍ରାନ୍ସଫର କରିଦେବି ଏମିତି ଧମକେଇବା, ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ମୁଁ ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି ମୁଁ ତାଙ୍କୁ ସପୋର୍ଟ କରୁଛି, ବା ତାଙ୍କୁ ଯେଉଁ ଅଫିସ ସରକାରୀ କଳ ଯେଉଁମାନେ ଅଛନ୍ତି ମୁଁ ତାଙ୍କୁ ସପୋର୍ଟ କରୁଛି। ଆଗାମୀ ଦିନରେ ମୋର ଆଶା ଓ ବିଶ୍ୱାସ ବିଜୁ ଜନତା ଦଳ, ଢେଙ୍କାନାଳ ଜିଲ୍ଲାର ବିଜୁ ଜନତା ଦଳ ତାଙ୍କୁ ସହଯୋଗ କରିବ ଏବଂ ତାଙ୍କୁ ତାଙ୍କ ପଛରେ ପୂର୍ଣ୍ଣ ସମର୍ଥନ ଦେବ। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି, ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ଗୋଟେ ଯେତେବେଳେ ବିଗତ ଦିନରେ କୁହାଯାଏ ଯେ ଗୋଟେ ନାରୀ ଅବଳା ଦୁର୍ବଳା, ବଟ୍ ଯେତେବେଳେ ନାରୀ ଆଜି ସଶକ୍ତିକରଣ ହେଇଛି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ଯେତେବେଳେ ନାରୀମାନଙ୍କୁ ସବୁ ଜାଗାରେ ପ୍ରୋତ୍ସାହନ ଦିଆଯାଇଛି, ଯେତେବେଳେ ଜଣେ ମହିଳା ପିଓ ଅଫିସର ଗରିବ ଘରରୁ ଆସି ପରିଶ୍ରମ କରି ପାଠ ପଢ଼ି ଆଜି ଚାକିରି ଖଣ୍ଡେ ପାଇଛନ୍ତି, ରାଜ୍ୟ ସରକାରଙ୍କ ମନ୍ତ୍ରୀମାନଙ୍କ ଅଧୀନସ୍ଥରେ ଥିବା ଯେଉଁ ପାନଖିଆ ଛେତେଲା ପାଟିଆ କୁଜି ନେତା, ସେମାନେ ବି ପଛଘୁଞ୍ଚା ଦେଉନାହାନ୍ତି। ମନ୍ତ୍ରୀଙ୍କ ସତ୍ସାହସରେ, ମନ୍ତ୍ରୀଙ୍କର ଉପସ୍ଥିତିରେ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କୁ ଅସଭ୍ୟ ବ୍ୟବହାର କରିବା, ଅସଦାଚରଣ କରିବା। ସବୁଠୁ ବଡ଼ କଥା ହେଉଛି ଆଜ୍ଞା, ଯେତେବେଳେ ଗୋଟେ ଯେଉଁ କର୍ମୀମାନେ ଦେଖୁଥିବେ ସେ ଭିଡ଼ିଓ ଯେଉଁ ଭାଇରାଲ ହେଇଛି, ଯେଉଁ କର୍ମୀମାନେ ତାଙ୍କୁ ଅସଭ୍ୟ ଭାଷାରେ କହୁଛନ୍ତି ଯୁକ୍ତି କରନା, ଇଏ କରନା, ସିଏ କରନା, ଗୋଟେ ସେମାନଙ୍କ ଘରେ ମା ଭଉଣୀ ଥିବେ, ସେମାନେ ବି ଶାଳୀନତା ଭିତରେ ରହିକି ବ୍ୟବହାର ଶିଖିବା ଦରକାର। ଏବଂ ତା ସହିତ ସେମାନେ ବିଗତ ଦିନରେ ବିଜୁ ଜନତା ଦଳରେ ଥିଲେ, ଆଜି ବିଜୁ ଜନତା ଦଳ ଛାଡ଼ିକି ସେମାନେ ଆସିକି ଭାରତୀୟ ଯାତ୍ରା ପାର୍ଟିରେ ଜଏନ୍ କରିଛନ୍ତି, ଯାହାଫଳରେ କି ତାଙ୍କର କାମ ହେଉଛି କଲେକ୍ସନ୍ କରିବା। ସେମାନେ ହେଉଛନ୍ତି ଆଜ୍ଞା କଲେକ୍ସନ୍ ଏଜେଣ୍ଟ, ଲୋକଙ୍କଠୁ କଲେକ୍ସନ୍ କରିବେ, କଲେକ୍ସନ୍ କରିକି ମନ୍ତ୍ରୀଙ୍କୁ ଦେବେ। ଯେତେବେଳେ ସେମାନେ ସରକାରୀ ଅଧିକାରୀମାନଙ୍କୁ ତାଙ୍କ ନିଜର ହାତବାରିସ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ କି ସରକାରୀ ଅଧିକାରୀମାନେ ଦୁର୍ନୀତି ନ କରିବା ପାଇଁ ତାଙ୍କ କଥାରେ ସାଲିସ ହେଉନାହାନ୍ତି, ତାଙ୍କ କଥାରେ ମାଲିସ ହେଉନାହାନ୍ତି, ସେମାନେ କ୍ଷୋଭ ପ୍ରକାଶ କରି ମନ୍ତ୍ରୀଙ୍କର ପ୍ରୋତ୍ସାହନ, ମନ୍ତ୍ରୀଙ୍କ ଇଙ୍ଗିତରେ, ମନ୍ତ୍ରୀଙ୍କ ଜାଣତରେ ସେମାନେ ମଧ୍ୟ ସେଇ ମହିଳା ଅଫିସର ହୁଅନ୍ତୁ ବା ସରକାରୀ ଅଫିସରମାନଙ୍କୁ ଅସଭ୍ୟ ଭାଷାରେ ସର୍ବଜନୀନ ସାଧାରଣ ସଭାରେ ଗାଳିଗୁଲଜ କରିବାକୁ ପଛୁନାହାନ୍ତି। ସେଇମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୁଁ ପିଓ ମ୍ୟାଡ଼ାମକୁ ଅନୁରୋଧ କରିବି, ଯେଉଁ କୁଜି ନେତାମାନେ ଅଛନ୍ତି, ଆପଣ ସମସ୍ତଙ୍କ ନାଁରେ ଗୋଟେ ଲିଖିତ ଅଭିଯୋଗ କରନ୍ତୁ ନିକଟସ୍ଥ ଥାନାରେ। ବିଜୁ ଜନତା ଦଳ ଆପଣଙ୍କ ସହିତ ଅଛି, ବିଜୁ ଜନତା ଦଳ ଆପଣଙ୍କ ସହିତ ରହିବ। ନାରୀର ସମ୍ମାନ ବିଜୁ ଜନତା ଦଳର ହେଉଛି ପ୍ରଥମ ଆହ୍ୱାନ। ସେଟା ନବୀନ ବାବୁଙ୍କର ମୂଳ ମନ୍ତ୍ର ଥିଲା, ସେଟା ବିଜୁ ଜନତା ଦଳର ବି ମୂଳ ମନ୍ତ୍ର। ଆମେ ଜଣେ ବିଜୁ ଜନତା ଦଳର ସାଧାରଣ କର୍ମୀ ବା ଗୁଣ୍ଡୁଚି ମୂଷା ହିସାବରେ ଆମେ ଆପଣମାନଙ୍କ ସହିତ ଅଛୁ, ଆମେ ରହିବୁ, ଥିବୁ ମଧ୍ୟ।